ଭାଲୁ ଆକ୍ରମଣରେ ଯୁବକ ଆହତ। ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ରେଞ୍ଜ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗଦଫା ଗ୍ରାମର ଚିତିରି ସାହିର ସ୍ୱର୍ଗତ ଡୁବୁରାଇ ବାଙ୍କିରାଙ୍କ ପୁଅ ସର୍ଦ୍ଦାର ବାଙ୍କିରା, ବୟସ 35 ବର୍ଷ, ଭାଲୁ ଆକ୍ରମଣରେ ଆହତ ହୋଇ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 6ଟା ବେଳେ ବାଗଦଫା ଗ୍ରାମର ସର୍ଦ୍ଦାର ଶୌଚ କରିବା ପାଇଁ ଗ୍ରାମ ପାଖ ଚିତିରିକୁ ଯାଇଥିଲେ। ଶୌଚ କରୁଥିବା ସମୟରେ ଚିତିରି ପାଖ ଝାଡ଼ିରୁ ଏକ ଭାଲୁ ଦୌଡ଼ି ଆସି ସର୍ଦ୍ଦାରକୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ସର୍ଦ୍ଦାରର ଦୁଇ ହାତକୁ ଭାଲୁ କାମୁଡ଼ିବା ଫଳରେ ଦୁଇ ହାତର କହୁଣୀ ପାଖରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ସର୍ଦ୍ଦାର ସହିତ ନିତ୍ୟକର୍ମ ସାରିବା ପାଇଁ ଯାଇଥିବା ଅନ୍ୟ ଏକ ଛୋଟ ପିଲା ଭାଲୁକୁ ଦେଖି ଚିତ୍କାର କରିବାରୁ ଭାଲୁଟି ଦୌଡ଼ି ପଳାଇଥିଲା। ଚିତ୍କାର ଶୁଣି ପାଖ ଚାଷ ଜମିକୁ ଯାଇଥିବା ଲୋକମାନେ ସର୍ଦ୍ଦାରକୁ ଉଦ୍ଧାର କରି ଘର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକେ ଏକ ଅଟୋ ସାହାଯ୍ୟରେ ସର୍ଦ୍ଦାରକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଇଛନ୍ତି। ତେବେ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଭାଲୁଟି ଜଙ୍ଗଲକୁ ଯାଇ ନପାରି ଗ୍ରାମ ପାଖ ଝାଡ଼ିରେ ରହିଥିବାର ଲୋକେ ପ୍ରକାଶ କରିଛନ୍ତି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।